ନମସ୍କାର, ଓଡ଼ିଆ ଖବର 360କୁ ଆପଣମାନଙ୍କୁ ସ୍ୱାଗତ। ପେନ୍ସନକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ପେନ୍ସନ ପ୍ରବାଦରେ କୌଣସି ପ୍ରକାରର ବିଳମ୍ବ ହେଲେ ଏଥିପାଇଁ ଦାୟୀ ରହୁଥିବା ବ୍ୟାଙ୍କ 8% ହାରରେ ସୁଧ ଦେବେ। ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ମାଷ୍ଟର ସର୍କୁଲାରରେ କୁହାଯାଇଛି ଯେ ଏହି ନିୟମର ଉଦ୍ଦେଶ୍ୟରେ ପେନ୍ସନଭୋଗୀଙ୍କ ବକେୟା ବିଳମ୍ବରେ କ୍ଷତିପୂରଣ କରାଯିବ। ଏହି ସର୍କୁଲାର ଅନୁଯାୟୀ ପେନ୍ସନ ପୈଠ କରୁଥିବା ବ୍ୟାଙ୍କକୁ ପେନ୍ସନ କିମ୍ବା ବକେୟା ରାଶି ପ୍ରଦାନ କରିବାରେ ବିଳମ୍ବ ହେଲେ ବାର୍ଷିକ 8% ହାରରେ କ୍ଷତିପୂରଣ ଦେବାକୁ ପଡ଼ିବ। ରାଜ୍ୟବ୍ୟାପୀ ଭାବିଥିଲେ ସେମାନଙ୍କୁ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି। କିନ୍ତୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସେମାନଙ୍କ ଆଶାକୁ ଭାଙ୍ଗି ଦେଇଛି। ବିଜୁଳି ଯୋଗାଇବା ଲାଗି ସରକାର ଯେଉଁ ସବୁ ସର୍ତ୍ତ ରଖିଛନ୍ତି, ତାହାକୁ ଦେଖି ଉପଭୋକ୍ତା ପଛଘୁଞ୍ଚା ଦେବା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାରେ ସୌର ପ୍ୟାନେଲ ଲାଗିବ, ବିଜୁଳି ବିଲ୍ ହ୍ରାସ ପାଇବ। ଯୋଜନାର ସଫଳତା ପାଇଁ କେନ୍ଦ୍ର ସରକାରଙ୍କ ପରେ ପରେ ରାଜ୍ୟ ସରକାର ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ହାତ ବଢ଼ାଇଲେ। କିନ୍ତୁ ଏହା ଲୋକଙ୍କୁ ଆକୃଷ୍ଟ କରିପାରୁନାହିଁ। ବିଶେଷ କରି ପିଏମ୍ ସୂର୍ଯ୍ୟଘରକୁ ନେଇ ଗ୍ରାମାଞ୍ଚଳରେ ଆଦର ବଢ଼ୁନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ସବସିଡି ଘୋଷଣା ପରେ ବି ଉପଭୋକ୍ତାଙ୍କ ସଂଖ୍ୟାରେ ଆଖିଦୃଶିଆ ବୃଦ୍ଧି ପରିଲକ୍ଷିତ ହୋଇପାରିନାହିଁ। ବୁଧବାର ବସିବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ବୈଠକ। ଏହାପରେ ସୁଧହାର ନେଇ ରିଜର୍ଭ ବ୍ୟାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ବଜାର ବିଶେଷଜ୍ଞଙ୍କ ମତରେ ଏଥର କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାରରେ ଆହୁରି 25 ବେସିସ୍ ପଏଣ୍ଟ ହ୍ରାସ ହେବାର ସମ୍ଭାବନା ରହିଛି। ଯଦି ଏହା ହୁଏ, ତେବେ ଏହା ଚଳିତ ବର୍ଷ ସୁଧହାରରେ ଆରବିଆଇ ଦ୍ୱାରା ଦ୍ୱିତୀୟ କାଟ ହେବ। ସୂଚନାଯୋଗ୍ୟ ଯେ ରିଜର୍ଭ ବ୍ୟାଙ୍କ ଫେବୃଆରୀ ମାସରେ ପ୍ରଥମ କରି ସୁଧହାରରେ ହ୍ରାସ ଘଟାଇଥିଲା। ତେଣୁ ରେପୋ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ ଘଟି 6%କୁ ହ୍ରାସ କରାଯାଇପାରେ। ନୂଆଦିଲ୍ଲୀରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ ଓଡ଼ିଶା ଶିଳ୍ପ ସ୍ଥାପନ ସଂକ୍ରାନ୍ତରେ 13ଟି ବୁଝାମଣାପତ୍ର ସ୍ୱାକ୍ଷର କରିଛି ଓ ବିଭିନ୍ନ ସଂସ୍ଥା ପକ୍ଷରୁ 15ଟି ନିବେଶ ପ୍ରସ୍ତାବ ମିଳିଛି। 13ଟି ଚୁକ୍ତିନାମା ଜରିଆରେ ଓଡ଼ିଶାକୁ 98,880 କୋଟି ଟଙ୍କାର ପୁଞ୍ଜି ଆସିବା ସହିତ 67,000 ନିଯୁକ୍ତି ସୁଯୋଗ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିବେଶକ ଓ ଶିଳ୍ପପତିଙ୍କ ସହ ଆଲୋଚନା ସହ ଓଡ଼ିଶାରେ ନିବେଶ ନିମନ୍ତେ ନିମନ୍ତ୍ରଣ କରିଛନ୍ତି। ଏହି ଚୁକ୍ତିନାମା ଗୁଡ଼ିକ ମଧ୍ୟରେ ଆଇଓସିଏଲ୍ ସହିତ ଚୁକ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଡୁଆଲ ଫିଡ୍ ନାଫ୍ଟା କ୍ରାକର ପ୍ରକଳ୍ପ କରିବା ପାଇଁ ଆଇଓସିଏଲ୍ ଓଡ଼ିଶାରେ 58,042 କୋଟି ଟଙ୍କା ନିବେଶ କରିବ ଓ ଏହାଦ୍ୱାରା 24,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ପେଟ୍ରୋକେମିକାଲ ଓ କେମିକାଲ କ୍ଷେତ୍ରରେ ଆଉ ଦୁଇଟି ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ତାମିଲନାଡୁ ରାଜ୍ୟପାଳଙ୍କ ଆଭିମୁଖ୍ୟକୁ ଭର୍ତ୍ସନା କରିବା ସହ ରାଜ୍ୟପାଳମାନଙ୍କ କ୍ଷମତା ସମ୍ପର୍କରେ ସୁପ୍ରିମକୋର୍ଟ ଗଲାକାଲି ରାୟ ଶୁଣାଇଥିଲେ। ରାଜ୍ୟ ବିଧାନସଭାରେ ଗୃହୀତ ହୋଇଥିବା ବିଲ୍କୁ ରାଜ୍ୟପାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ରଖିପାରିବେ ନାହିଁ। ତାମିଲନାଡୁ ବିଧାନସଭାରେ ପାରିତ ହୋଇଥିବା 10 ପ୍ରମୁଖ ବିଲ୍କୁ ରାଜ୍ୟପାଳ ଆର୍.ଏନ୍. ରବି ଅଟକାଇ ରଖିବା ଘଟଣାରେ ସୁପ୍ରିମକୋର୍ଟ ରାଜ୍ୟପାଳଙ୍କୁ କଡ଼ା ଭର୍ତ୍ସନା କରିବା ସହିତ ତାଙ୍କର ଏତାଦୃଶ ଆଚରଣକୁ ଏକତରଫା, ବେଆଇନ ଓ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ତାଙ୍କ ଦ୍ୱାରା ଅଟକାଯାଇଥିବା ବିଲ୍ଗୁଡ଼ିକ ଅନୁମୋଦିତ ବୋଲି ଧରି ନିଆଯିବ। ଏହା ସହିତ ସର୍ବୋଚ୍ଚ ଅଦାଲତ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ କ୍ଷମତା ସମ୍ପର୍କରେ ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟପାଳ ଦଳୀୟ ଆଭିମୁଖ୍ୟ ଛାଡ଼ି ସମ୍ବିଧାନ ଅନୁସାରେ କାର୍ଯ୍ୟ କରନ୍ତୁ ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଅଦାଲତର ଏହି ରାୟ ଏମ୍.କେ. ଷ୍ଟାଲିନ ସରକାରଙ୍କ ପାଇଁ ବଡ଼ ବିଜୟ ବୋଲି କୁହାଯାଉଛି। ଆଇନ ଶୃଙ୍ଖଳା ଦ୍ୱାହିରେ ରାଜନୈତିକ ଅସହିଷ୍ଣୁତାର ଏକ ବିରଳ ନିଦର୍ଶନ ରାଜ୍ୟରେ ପରିଲକ୍ଷିତ ହେଉଛି। ଏକ ଅଭୂତପୂର୍ବ ଘଟଣାକ୍ରମରେ ଗତ 27 ତାରିଖରେ ବିଧାନସଭା ଘେରାଉ ଘଟଣାରେ କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକଙ୍କ ସମେତ 5000 କର୍ମୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ଓଡ଼ିଶା ପୁଲିସ ଇତିହାସର ପ୍ରଥମ ଘଟଣା ପାଲଟିଛି। ଆଇନକୁ ଆୟୁଧ କରି ଅଧିକରୁ ଅଧିକ କଂଗ୍ରେସ ନେତାଙ୍କ ହାତକଡ଼ି ପକାଇବାକୁ ପୁଲିସ ପୂରା ଦମ୍ ଦେଖାଇଛି। ଆଇନ ଶୃଙ୍ଖଳାକୁ ନେଇ ମଳିନ ପଡ଼ିଯାଇଥିବା ପୁଲିସ ଛବିକୁ ଚକମକ କରିବାକୁ ପୁଲିସ କଂଗ୍ରେସକୁ ନିଶାଣ କରିଛି। କ୍ୟାପିଟାଲ ଥାନାରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା ପ୍ରଭୃତିଙ୍କ ନାଁରେ ପୋଲିସ ଲଗାଇଛି 10 ସଙ୍ଗୀନ ଦଫା। ଏଥର ସଠିକ୍ ସମୟରେ ମୌସୁମୀ ଓଡ଼ିଶା ଛୁଇଁବ। ଏହା ସହିତ ଜୁନ୍ ମାସରେ ଭଲ ବର୍ଷା ହେବ। ସାଧାରଣତଃ ମୌସୁମୀ ଜୁନ୍ ମାସରେ ଓଡ଼ିଶା ଛୁଉଁଥିଲେ ମଧ୍ୟ ପ୍ରଥମ ମାସରେ ସର୍ବଦା ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ବିଳମ୍ବ ହୋଇଥାଏ। ମାତ୍ର ଚଳିତ ବର୍ଷ ମୌସୁମୀ ଜୁନ୍ ମାସରେ ଭଲ ବର୍ଷିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି ଯେ ବିଶ୍ୱର ପ୍ରସିଦ୍ଧ ପାଣିପାଗ ସଂସ୍ଥା ଦ୍ୱାରା ସମୁଦ୍ର ଓ ବାୟୁମଣ୍ଡଳ ସ୍ଥିତିକୁ ନେଇ ଆକଳନ ଅନୁସାରେ ଚଳିତ ବର୍ଷ ରାଜ୍ୟରେ ମୌସୁମୀ ଆରମ୍ଭ ବର୍ଷା ଠିକ୍ ରହିବ। ଏଣୁ ଚାଷୀମାନେ ସେହି ହିସାବରେ ପ୍ରସ୍ତୁତି ରହିବା କଥା। ଏପ୍ରିଲ ଆରମ୍ଭରେ ସମୁଦ୍ର ପତନ ତାପମାତ୍ରା 0 ଡିଗ୍ରୀ ରହିଥିଲେ ଆସନ୍ତା ଜୁନ୍ ପର୍ଯ୍ୟନ୍ତ ତାହା 0.5 ଡିଗ୍ରୀ ପାଖାପାଖି ରହିବ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଲଘୁଚାପ କ୍ଷେତ୍ରଟି ଆଗାମୀ 24 ଘଣ୍ଟା ଯାଏଁ ନିଜର ତୀବ୍ରତା ବଜାୟ ରଖିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି ଓ ପରବର୍ତ୍ତୀ 24 ଘଣ୍ଟାରେ ଗତିର ଦିଗ ପରିବର୍ତ୍ତନ ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ରହିଲେ ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ସୂଚନା ଦେଇ ପାଣିପାଗ ବୈଜ୍ଞାନିକ ସଞ୍ଜୀବ ଦ୍ୱିବେଦୀ କହିଛନ୍ତି ଯେ ସମ୍ପ୍ରତି ଆକାଶରେ ବାଦଲ ଯୋଗୁଁ ରାଜ୍ୟରେ ଖରାର ପ୍ରକୋପ କମିଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଫଳ ଆସନ୍ତା ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା ଖାତା ମୂଲ୍ୟାୟନ ଏଥର ସାମାନ୍ୟ ବିଳମ୍ବିତ ହୋଇଥିଲେ ସୁଦ୍ଧା ଆସନ୍ତା 2 ସପ୍ତାହ ମଧ୍ୟରେ ଟାବୁଲେସନ ଓ ମାର୍କ ପ୍ରୋସେସିଂ ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷାର୍ଥୀମାନଙ୍କର ରୋଲ ନମ୍ବର ଆଧାରରେ ମାର୍କ ପ୍ରୋସେସିଂ କାର୍ଯ୍ୟ କରିବା ପରେ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ଏହା ମଧ୍ୟ ଚଳିତ ମାସ ଶେଷ ସୁଦ୍ଧା ସରିବ ବୋଲି ବୋର୍ଡ ସଭାପତି କହିଛନ୍ତି। ସୂଚନା ଅନୁଯାୟୀ କି ରାଜ୍ୟରେ 5,22,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରେ ମାର୍ଚ୍ଚ 19 ତାରିଖରୁ 45ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। 12,800 ମୂଲ୍ୟାୟନକାରୀ ଏହି ପ୍ରକ୍ରିୟାରେ ସାମିଲ ଥିଲେ। ୱାକଫ ସଂଶୋଧନ ବିଲ୍କୁ ବିରୋଧ କରି ସୁପ୍ରିମକୋର୍ଟର ଅନେକ ଆବେଦନ ଦାୟର କରାଯାଇଛି। ଏହି ବିଲ୍ରେ ଥିବା ନିୟମ ଉପରେ ପ୍ରଶ୍ନ ଉଠାଇ ମୁସଲିମ ସମ୍ପ୍ରଦାୟର କିଛି ବର୍ଗ ଏବଂ ବିରୋଧୀ ଦଳଙ୍କ ପକ୍ଷରୁ 15ଟି ଆବେଦନ ଦାୟର କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟରେ ଏହା ଉପରେ 15 ତାରିଖରେ ଶୁଣାଣି କରିବାକୁ ଯାଉଛନ୍ତି। ଏପରି ସମୟରେ କେନ୍ଦ୍ର ସରକାର ଆସନ୍ତାକାଲିଠାରୁ ୱାକଫ ସଂଶୋଧନ ଆଇନକୁ ସାରା ଦେଶରେ କାର୍ଯ୍ୟକାରୀ କରିଥିଲେ। ସରକାରଙ୍କ ପକ୍ଷରୁ ଏନେଇ ରାଜପତ୍ର ଜାରି କରାଯାଇଥିଲା। ଅନ୍ୟପଟେ କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଦାୟର କରାଯାଇଥିଲା। ସୁପ୍ରିମକୋର୍ଟ ପକ୍ଷରୁ ଶୁଣିବା ବିନା କୌଣସି ନିର୍ଦ୍ଦେଶ ଜାରି କରାଯିବ ନାହିଁ ବୋଲି ଆବେଦନରେ କୁହାଯାଇଥିଲା। ଦୀର୍ଘ ଘଣ୍ଟାର ଆଲୋଚନା ପରେ ଗତ 2 ତାରିଖରେ ଏହି ବିଲ୍ ଲୋକସଭାରେ ଏବଂ 3 ତାରିଖରେ ରାଜ୍ୟସଭାରେ ପାରିତ କରାଯାଇଥିଲା। 5 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ମଞ୍ଜୁରୀ ଦେଇଥିଲେ। ପଶ୍ଚିମବଙ୍ଗରେ ଅତିରିକ୍ତ ଶିକ୍ଷକ ନିଯୁକ୍ତି ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ଲାଭ କରିଛନ୍ତି। 2022ରେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ମାଧ୍ୟମରେ ରାଜ୍ୟରେ ଅତିରିକ୍ତ ଶିକ୍ଷକ ପଦବୀ ସୃଷ୍ଟି ସହିତ ନିଯୁକ୍ତି ପାଇଁ ଉଦ୍ୟମ ହୋଇଥିଲା। କିନ୍ତୁ ଏଥିରେ ଅନିୟମିତତା କରାଯାଇଥିବା ଅଭିଯୋଗ ଉଠିବା ପରେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ପରେ ପରେ ଏହି ନିଯୁକ୍ତି ସମ୍ପର୍କରେ ସିବିଆଇ ତଦନ୍ତ ଦାବି କରିବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ମଙ୍ଗଳବାର ଶୁଣାଣି କରିଥିଲା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଅତିରିକ୍ତ ପଦବୀ ସୃଷ୍ଟି ପାଇଁ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟପାଳଙ୍କ ସହ ପରାମର୍ଶ କରାଯିବା ସହିତ ଅନୁମୋଦନ ନିଆଯାଇଛି। ଏହାଛଡ଼ା ଅତିରିକ୍ତ ପଦବୀ ସୃଷ୍ଟି କରିବା କିଛି ବେଆଇନ କାର୍ଯ୍ୟ ନୁହେଁ। ତେଣୁ ଏହି ମାମଲାରେ ନ୍ୟାୟିକ ହସ୍ତକ୍ଷେପର କୌଣସି ଆବଶ୍ୟକତା ନଥିଲା ବୋଲି ଖଣ୍ଡପୀଠ କହିଛନ୍ତି। ଚଳିତ ମାସ 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହେବ। ଏହି ଅବସରରେ ବିଏମ୍ସି ପକ୍ଷରୁ ମଧ୍ୟ 11 ତାରିଖ ଦିନ ଏମ୍ବିକେଏୱାଇ କିଜେୱାଇର ଶୁଭାରମ୍ଭ ହେବ। ଏଥିପାଇଁ ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବିଏମ୍ସି ମୁଖ୍ୟାଳୟସ୍ଥିତ ଏକାମ୍ର ହଲରେ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟତଃ ଏମ୍ବିକେକେୱାଇ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ 11 ତାରିଖ ଦିନ ମହାନଗର ନିଗମ ଅଞ୍ଚଳରେ ଥିବା 22ଟି ସ୍ୱାୟତ୍ତ କେନ୍ଦ୍ରର ଏକକାଳୀନ କାର୍ଯ୍ୟକ୍ରମ କରାଯିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରୁ ଲୋକଙ୍କୁ ଏକଜୁଟ କରାଯାଇ ସେମାନଙ୍କୁ ଏହାର ସମ୍ପର୍କରେ ଜଣାଯିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ମଙ୍ଗଳବାର ବୈଠକରେ ଆଲୋଚନା କରିଥିଲେ ସୁଲୋଚନା। ଖରାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରାଯିବ। ମିଟିଂ ସ୍ଥଳରେ ପ୍ରଚୁର ପରିମାଣରେ ପାନୀୟ ଜଳ, ଓଆର୍ଏସ୍ ରଖିବାକୁ କୁହାଯାଇଛି। ଏବେ ସରକାର 11 ତାରିଖ ଦିନ ପ୍ରତି ୱାର୍ଡରେ 25 ଜଣ ହିତାଧିକାରୀଙ୍କୁ କାର୍ଡ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରେ ପର୍ଯ୍ୟାୟକ୍ରମେ ସମସ୍ତ ବିପିଏଲ୍ ତଥା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଥିବା ସମସ୍ତ ହିତାଧିକାରୀଙ୍କୁ ଏମ୍ବିକେ ଜେୱାଇଜିଏର କାର୍ଡ ପ୍ରଦାନ କରାଯିବ। କାର୍ଡ ବାଣ୍ଟିବା ପାଇଁ ପ୍ରତି ୱାର୍ଡରେ କର୍ପୋରେଟରମାନେ ସହାୟତା କରିବେ। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇବା ପାଇଁ ତାଙ୍କର ସମସ୍ତ ଟଙ୍କା ପ୍ରୟାସ ଲଗାଇଥିବା ଏଲନ୍ ମସ୍କ ଏବେ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ନୀତିର ଶିକାର ହୋଇଛନ୍ତି। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସମ୍ପତ୍ତି କମିବାରେ ଲାଗିଛି। କୋଟିପତି ଟେସ୍ଲା ସିଇଓ ଗତ ସପ୍ତାହରେ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ପ୍ରତ୍ୟାହାର କରିନେବା ପାଇଁ ଅନୁରୋଧ କରିଥିଲେ। ହେଲେ ମସ୍କଙ୍କ ଅନୁରୋଧକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଦେଇଥିଲେ ସୂଚନା ମିଳିଛି। ଏହାପରେ ଟ୍ରମ୍ପ ଏବଂ ମସ୍କ ମଧ୍ୟରେ ମତଭେଦ ଆରମ୍ଭ ହୋଇଯାଇଛି। ଏହି ଘଟଣାକୁ ଏପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସବୁଠାରୁ ବଡ଼ ବିବାଦ ବୋଲି ବିବେଚନା କରାଯାଉଛି। ୱାଶିଂଟନ ପୋଷ୍ଟରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି।
ଟ୍ରମ୍ପଙ୍କ ନୂତନ ଶୁଳ୍କ ନୀତି ଯୋଗୁଁ ମସ୍କଙ୍କ କମ୍ପାନୀ ଟେସ୍ଲା ମଧ୍ୟ ବଡ଼ କ୍ଷତିର ସମ୍ମୁଖୀନ ହୋଇଛି। ଏହାର ପ୍ରଭାବରେ ଇତିମଧ୍ୟରେ ମସ୍କ 94,000 କୋଟି ଟଙ୍କାର ସମ୍ପତ୍ତି ହରାଇଥିବା ରିପୋର୍ଟରେ କୁହାଯାଉଛି। ଆମେରିକାର ପାଲଟା ଶୁଳ୍କ କାରଣରୁ ବିଶ୍ୱ ବଜାରରେ ଦେଖାଯାଇଛି ବାଣିଜ୍ୟିକ ଅନିଶ୍ଚିତତା। ଅନେକ ଦେଶ ଏହାକୁ ନେଇ ଏବେ ଚିନ୍ତାରେ। କାରଣ ଟ୍ରମ୍ପ ଲଗାଇଥିବା ଏହି ଉଚ୍ଚ ଶୁଳ୍କ ସେମାନଙ୍କୁ କ୍ଷତିରେ ପକାଇପାରେ। ଏହା ମଧ୍ୟ ଭାରତ ଟ୍ରମ୍ପଙ୍କ ଏକ ଶୁଳ୍କ ପ୍ରଭାବରୁ ବର୍ତ୍ତିବା ପାଇଁ ବିକଳ୍ପ ବ୍ୟବସ୍ଥା ଉପରେ ଯୋଜନା କରୁଛି। ଏହି କ୍ରମରେ ଭାରତ ଏବେ ୟୁରୋପୀୟ ସଂଘ ସହ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ପାଇଁ ଯୋଜନା କରୁଛି। ଏ ସମ୍ପର୍କରେ ଜଣେ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ୟୁରୋପୀୟ ସଂଘ ସହ ପ୍ରସ୍ତାବିତ ଏଫ୍ଟିଏ ଉପରେ ଦୁଇଟି ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇସାରିଛି। ଉଭୟ ପକ୍ଷ ପୂର୍ବରୁ ମାର୍ଚ୍ଚ ମାସରେ ବ୍ରସେଲରେ ପ୍ରଥମ ପର୍ଯ୍ୟାୟ ବୁଝାମଣା ପାଇଁ ଦଶମ ଥର ପାଇଁ ଆଲୋଚନା ସରିଥିଲା। ଆଗାମୀ ଆଲୋଚନା ମେ ମାସରେ ନୂଆଦିଲ୍ଲୀରେ ହୋଇପାରେ। ସୋମବାରର ବଡ଼ ହ୍ରାସ ପରେ ମଙ୍ଗଳବାର ସେୟାର ବଜାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। କିନ୍ତୁ ବିଶ୍ୱର ସର୍ବବୃହତ ସମ୍ପତ୍ତି ପରିଚାଳନା କମ୍ପାନୀ ବ୍ଲାକରକ୍ର ସିଇଓ ଲ୍ୟାରି ଫିଙ୍କ କହିଛନ୍ତି ଯେ ଆମେରିକାର ମାନ୍ଦାବସ୍ଥାର ଭୟ ମଧ୍ୟରେ ଷ୍ଟକ୍ ବଜାର ଆହୁରି 20% ହ୍ରାସ ପାଇପାରେ। ସେ ବିଶ୍ୱାସ କରନ୍ତି ଯେ ଆମେରିକା ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଭାରୀ ଶୁଳ୍କ ଯୋଗୁଁ କିଛି ନିବେଶକ ଅନୁଭବ କରୁଛନ୍ତି ଯେ ଆମେରିକାର ଅର୍ଥନୀତି ପୂର୍ବ ଅପେକ୍ଷା ଦୁର୍ବଳ ହେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ସପ୍ତାହରେ ପ୍ରାୟ 60ଟି ଦେଶ ବିରୁଦ୍ଧରେ ପାରସ୍ପରିକ ଶୁଳ୍କ ଘୋଷଣା କରିଥିଲେ। ଯେତେବେଳେ ଚୀନ ଏହାର ପ୍ରତିଶୋଧ ନେଲା, ଟ୍ରମ୍ପ ଏହା ଉପରେ 50% ଅତିରିକ୍ତ ଶୁଳ୍କ ଲଗାଇବାକୁ ଧମକ ଦେଲେ। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହି କାରଣରୁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ମାନ୍ଦାବସ୍ଥାର ଭୟ ମଧ୍ୟ ବୃଦ୍ଧି ପାଇଛି। ଯଦି ଆମେରିକା ମାନ୍ଦାବସ୍ଥାରେ ପଡ଼ିଯାଏ, ତେବେ ସମଗ୍ର ବିଶ୍ୱ ପ୍ରଭାବିତ ହେବ। ଚୀନ ଉପରେ 104% ଶୁଳ୍କ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ଏକ ବଡ଼ ଆର୍ଥିକ ସଙ୍କଟରେ ପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ଶୁଳ୍କ ନିୟମ ଏକ ବିଶ୍ୱ ବାଣିଜ୍ୟ ଯୁଦ୍ଧକୁ ଇନ୍ଧନ ଯୋଗାଉଥିବା ବେଳେ ସୋମବାର ଏକ ଘଟଣା ଏହି ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ଟ୍ରମ୍ପ ଚୀନ ଉପରେ ଅତିରିକ୍ତ 50% ଶୁଳ୍କ ଲଗାଇବାକୁ ଧମକ ଦେଇଥିଲା ବେଳେ ୟୁରୋପୀୟ ସଂଘ ମଧ୍ୟ 25% ପ୍ରତିଶୋଧମୂଳକ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛି। ଆସନ୍ତାକାଲି ଟ୍ରମ୍ପ ଚୀନ ଉପରେ 104% ଶୁଳ୍କ ଲାଗୁ କରିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଚୀନ ଟ୍ରମ୍ପଙ୍କ ନୂତନ ଧମକକୁ ଭୁଲ ପରେ ଭୁଲ ବୋଲି କହିଛି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ଦୃଢ଼ ସଂକଳ୍ପବଦ୍ଧ ମଧ୍ୟ ଦର୍ଶାଇଛି। ଏହାଫଳରେ ସାରା ବିଶ୍ୱରେ ଷ୍ଟକ୍ ବଜାରରେ ଆହୁରି ଅଧିକ ହ୍ରାସ ଘଟିବାର ସମ୍ଭାବନା ରହିଛି। ତେଲ ମୂଲ୍ୟ ପ୍ରତି ବ୍ୟାରେଲ 60 ଡଲାରକୁ ହ୍ରାସ ପାଇଛି। ଯେତେବେଳେ ବାଂଲାଦେଶ ଏବଂ ଭିଏତନାମ ଆମେରିକା ଆଗରେ ମୁଣ୍ଡ ନୁଆଁଇଥିବା ପରି ମନେହେଉଛି, ତାଇୱାନ ଏବଂ ଦକ୍ଷିଣ କୋରିଆ ଆଲୋଚନାର ଉପାୟ ଖୋଜୁଛନ୍ତି। କିନ୍ତୁ ଟ୍ରମ୍ପ ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। 2025 ଆର୍ଥିକ ବର୍ଷରେ ଟାଟା ଷ୍ଟିଲର କ୍ରୁଡ୍ ଇସ୍ପାତ ଉତ୍ପାଦନରେ 5% ବୃଦ୍ଧି ଘଟିଛି। ଫଳରେ କମ୍ପାନୀର ଉତ୍ପାଦନରେ 21.8 ନିୟୁତ ଟନ୍ରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକ ଟାଟା 5.51 ନିୟୁତ ଟନ୍ ରହିଥିଲା। ତେବେ ବିଶ୍ୱରେ ବୃହତ ବ୍ଲାଷ୍ଟ ଏହା ବ୍ୟତୀତ ନୀଳାଚଳ ଇସ୍ପାତ ଶୀର୍ଷରେ ପହଞ୍ଚିଛି। ଏହା ବ୍ୟତୀତ କମ୍ପାନୀ ମଧ୍ୟ ଏହାର ଉତ୍ପାଦନରେ ବୃଦ୍ଧି ଘଟାଇବା ସହ ଇସ୍ପାତ ଯୋଗାଣ ପୂର୍ବବର୍ଷ ତୁଳନାରେ ବହୁତ ଅଧିକ ବୃଦ୍ଧି କରିଛି। ଘରୋଇ ବଜାରରେ ଟାଟା ଷ୍ଟିଲର ଇସ୍ପାତ ଯୋଗାଣରେ ତ୍ରୈମାସିକ ଭିତ୍ତିରେ 6% ବୃଦ୍ଧି ଘଟି 5.6 ନିୟୁତ ଟନ୍ରେ ପହଞ୍ଚିଛି, ଯାହାଫଳରେ କମ୍ପାନୀ ଘରୋଇ କ୍ଷେତ୍ରରେ ଇସ୍ପାତ ଯୋଗାଣକୁ ତ୍ରୈମାସିକ ଭିତ୍ତିରେ ପାଖାପାଖି 9% ବୃଦ୍ଧି ଘଟାଇ ପାରିଛି। ଇପିଏଫ୍ଓ ଏକ ନୂତନ ଡିଜିଟାଲ ବୈଶିଷ୍ଟ୍ୟ ଆରମ୍ଭ କରିଛି। ଏହି ସେବା ମାଧ୍ୟମରେ କର୍ମଚାରୀମାନେ ଆଧାର ଆଧାରିତ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ବ୍ୟବହାର କରି ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସୃଷ୍ଟି ଏବଂ ସକ୍ରିୟ କରିପାରିବେ। ତ୍ରୁଟି ହ୍ରାସ ଏବଂ ଉପଭୋକ୍ତା ଅଭିଜ୍ଞତାକୁ ଉନ୍ନତ କରିବା ଲକ୍ଷ୍ୟରେ ଇପିଏଫ୍ଓ ଏହି ନୂତନ ବୈଶିଷ୍ଟ୍ୟ ପ୍ରଚଳନ କରିଛି। ଏପର୍ଯ୍ୟନ୍ତ ୟୁଏଏନ୍ ଜେନେରେସନ୍ ମୁଖ୍ୟତଃ ନିଯୁକ୍ତି ପ୍ରଦାନକାରୀ କମ୍ପାନୀଗୁଡ଼ିକ ଦ୍ୱାରା କରାଯାଉଥିଲା। ପିତାଙ୍କ ନାମ କିମ୍ବା ମୋବାଇଲ ନମ୍ବର ଭଳି ବ୍ୟକ୍ତିଗତ ବିବରଣୀରେ ଭୁଲ ସାଧାରଣ ଥିଲା। ଅନେକ କ୍ଷେତ୍ରରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ସହ ୟୁଏଏନ୍ ବିବରଣୀ ମଧ୍ୟ ସେୟାର କରିନଥିଲେ। ଏହା ୟୁଏଏନ୍ ସକ୍ରିୟକରଣ ବିଳମ୍ବର କାରଣ ହୋଇଥିଲା। ଯୁବ ଓପନର ପ୍ରିୟାଂଶ ଆର୍ଯ୍ୟଙ୍କ ବିସ୍ଫୋରକ ଶତକ ବଳରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 18 ରନରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି, ଯାହାଫଳରେ ପଞ୍ଜାବ କିଙ୍ଗସ୍ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଛି। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ପ୍ରିୟାଂଶ 42 ବଲ୍ରେ 103 ରନ୍ କରିବା ଫଳରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 6 ୱିକେଟରେ 219 ରନ୍ ସଂଗ୍ରହ କରିଥିଲା। ଜବାବରେ 220 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 201 ରନ୍ କରିବାକୁ ସମର୍ଥ ହୋଇଥିଲା।
ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ଲେୟର ଅଫ୍ the month ପୁରସ୍କାର ଦୌଡ଼ରେ ଭାରତୀୟ ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର ସାମିଲ ହୋଇଛନ୍ତି। ମାର୍ଚ୍ଚ ମାସର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ପାଇଁ ସେ ଏକମାତ୍ର ଭାରତୀୟ ଭାବେ ଦୌଡ଼ରେ ରହିଛନ୍ତି। ଭାରତୀୟ ମଧ୍ୟକ୍ରମର ସେ ମେରୁଦଣ୍ଡ ସାଜିଛନ୍ତି। ସେ ଗତ ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଏହାର ପ୍ରମାଣ ପ୍ରଦାନ କରିଛନ୍ତି।